ଇଏ ହେଉଛି ସ୍ୱର ମହୋତ୍ସବର ପଞ୍ଚମ ରାତ୍ରି। କେମିତି ଭିଡ଼, କିନ୍ତୁ କାଦ ଅଛି ମାନେ ପଡ଼ିଆ, କିନ୍ତୁ ଲୋକ ପ୍ରବଳ।
ତାହେଲେ ତୋଲେ ପଳେଇଥିଲେ ଲୋକ ତତେ ଟେକା ପଳିବେ। ତୋ ଜୀବନ ଯାକ ପାଠ ତ ପଢିଲୁନି, ଖାଲି ଗୋଲି ଥାଲ ଦିଅଲ ପଛରେ ପାଇଲୁ। ଆରେ ଗେଣ୍ଡୁ, ତୁ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ମତେ ଏମିତି କରୁଛୁ? ତୋର ଜମା କଥାବାର୍ତ୍ତା ଠିକ ନାହିଁ। ମୁଁ ଆଉ ତୋ ସହିତ ସ୍କୁଲ ଯିବିନି। ଅଲ ଲତିଆ, ତାହେଲେ ପଲେଇବା। ପୁଣି ପୂଜା ଆସିବ, ତା ବାପା ଆସିବ, ସମସ୍ତେ ଆସିବେ। ହାଇ ଝିଅମାନେ, ସମସ୍ତେ ଭଲ ଅଛନ୍ତି?
ୟୁଟ୍ୟୁବର ଲକ୍ଷେ ତାଙ୍କର ଗୋଟେ ଭ୍ୟୁ ଉଠିଛି, ସେଥିପାଇଁ ପୁରା ଷ୍ଟାର ଲୋକ। କେହି ଲୋକ ନାହାନ୍ତି ଏଠି, ଠୁଙ୍କା ପାଖରେ କେହି ଲୋକ ନାହାନ୍ତି। ହେତେ ଆଉ ମାନେ ଦେଖାଉନି ଇଏ।
ରାଧେ କୃଷ୍ଣ।
ନାୟିକା, ଅନେକ ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି। ସିଏ ପ୍ରତି ଓଡ଼ିଶାର ଘରେ ଘରେ ପରିଚିତ। ମୋ ବାଁକୁ ଯିଏ ଅଛନ୍ତି ଅଜିତ କୁମାର ନାୟକ, ଆମ ମହୋତ୍ସବ କମିଟିର ସମ୍ପାଦକ ଶ୍ରୀମାନ ଅଜିତ। ଏବେ ଆମର ପୁରସ୍କାର ବିତରଣ ଦାୟିତ୍ୱରେ ଥିବା ଚିତ୍ତକୁ ଅନୁରୋଧ ରଖିବି ଏବଂ ପାପା, ଚିତ୍ତ, ତପନ, ପିଣ୍ଟୁ ସମସ୍ତଙ୍କୁ ଅନୁରୋଧ ରଖିବି। ଜୀବନ, ତାପସ। ନାୟିକା, ଅନେକ ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି। ସିଏ ପ୍ରତି ଓଡ଼ିଶାର ଘରେ ଘରେ ପରିଚିତ। ମୋ ବାଁକୁ ଯିଏ ଅଛନ୍ତି ଅଜିତ କୁମାର ନାୟକ, ଆମ ମହୋତ୍ସବ କମିଟିର ସମ୍ପାଦକ ଶ୍ରୀମାନ ଅଜିତ। ଏବେ ଆମର ପୁରସ୍କାର ବିତରଣ ଦାୟିତ୍ୱରେ ଥିବା ଚିତ୍ତକୁ ଅନୁରୋଧ ରଖିବି ଏବଂ ପାପା, ଚିତ୍ତ, ତପନ, ପିଣ୍ଟୁ ସମସ୍ତଙ୍କୁ ଅନୁରୋଧ ରଖିବି। ଜୀବନ, ତାପସ।
ଇଏ ଠିକ।
ହଁ, ଭାଇଲାଇ ଭାଇଲାଇ ଏଇ ଭାଇଲା ହଉନି।